ହରି ଶରଣମ, ହରି ଶରଣମ, ହରି ଶରଣମ। ପ୍ରିୟ ଶ୍ରୋତା ବନ୍ଧୁଗଣ, ନରରୂପୀ ନାରାୟଣ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ମନବୋଧ ଚଉତିଶା କ୍ରମରେ ଆମେ ଆସି ଟ ବର୍ଣ୍ଣରେ ପହଞ୍ଚେ। କବି ଆମକୁ ଜୀବନ ବିଷୟରେ, ଜୀବନ ଦର୍ଶନ ବିଷୟରେ ଅନେକ କଥା କହିସାରିଛନ୍ତି, ଆଉ ତାକୁ ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରିସାରିଛେ। ଆଜି ଟ ବର୍ଣ୍ଣରେ ଆମେ ଦେଖିବା, କବି କହୁଛନ୍ତି ପୁଣି ଏ ଶରୀର କ'ଣ? ଏ ଶରୀର ବହୁତ କ୍ଷଣସ୍ଥାୟୀ, ପଦ୍ମପତ୍ରର ଜଳ ଭଳି। କବି କ'ଣ କହିଲେ? କହିଲେ, ଟାଣ କରିଛୁ, ଟାଣ କରୁଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରି, ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀ। ବାহ, ଅତି ସୁନ୍ଦର। କବି କହୁଛନ୍ତି, ଟାଣ କରୁଛୁ ମନ ସବୁ ତୋହରି। ହେ ଜୀବ, ଖାଲି ମୋର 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 ବୋଲି ଚାରିଆଡ଼େ ତୁ ଟାଣ କରି ବୁଲୁଛୁ। ଇଏ ମୋ ଘର, ଇଏ ମୋ ଗାଡ଼ି, ଇଏ ମୋ ଘୋଡ଼ା, ଇଏ ମୋ ସମ୍ପତ୍ତି, ଇଏ ମୋ ବିଲ, ଇଏ ମୋ କାରଖାନା, ଏ ସବୁ ମୋର ମୋର ବୋଲି ତୁ ଚିତ୍କାର କରୁଛୁ। କିନ୍ତୁ ବାସ୍ତବରେ ଶ୍ୱାସ ଚାଲିଗଲା ପରେ କିଛି କାହାର ନୁହେଁରେ ଯିବ। ଏ ସବୁ ଏଇଠି ପଡ଼ିଥିବ, ତୋତେ ଶୂନ୍ୟ ହାତରେ ବିଦାୟ ନେବାକୁ ପଡ଼ିବ। ନିଜ ଶରୀର ବି ତୋର ହେବ ନାହିଁ। ତେଣୁ ଜୀବକୁ ପୁନର୍ବାର ସଚେତନ କରୁଛନ୍ତି କବି। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ। ଟେରା କହିଲେ ପରଦା। ପରଦା ଭିତରେ ଯେମିତି ସୁନ୍ଦରୀ ନାରୀ ବସିଥାଏ, ସେମିତି ଶରୀରଟା ହେଉଛି ଗୋଟେ ପରଦା। ୟା ଭିତରେ ସୁନ୍ଦର ନାରୀ ରୂପୀ ଆତ୍ମା ବସିଛନ୍ତି, ସେ ହେଉଛନ୍ତି ସତ୍ୟ। ଯେମିତି ପରଦାଟା ମିଛ, ତା ଭିତରେ ଥିବା ସୁନ୍ଦର ନାରୀଟି ସତ ଥାଏ ସଂସାର ଜ୍ଞାନରେ, ସେମିତି ଆଧ୍ୟାତ୍ମିକ ବିଚାରରେ ଟେରା କହିଲେ ଇଏ ରକ୍ତ ମାଂସ ପରିପୂର୍ଣ୍ଣ ଚର୍ମ ବେଷ୍ଟିତ ଶରୀରଟା ହେଉଛି ଗୋଟେ ଟେରା ବା ପରଦା। ୟା ଭିତରେ ଅପୂର୍ବ ନାରୀ ତତ୍ତ୍ୱ ଟିକେ ବୁଝନ୍ତୁ ଆପଣମାନେ। ଏ ଅପୂର୍ବ ନାରୀଟି କିଏ? ଆତ୍ମପୁରୁଷ ପରମାତ୍ମାଙ୍କର ଅଂଶ ରୂପୀ ଆତ୍ମା ୟାରି ଭିତରେ ବସିଛି। ତୋର ପରିଚୟ ହେଉଛି ତୁ ହେଉଛୁ ଗୋଟାଏ ଆତ୍ମା। କୋ ଅହଂ? ଅହଂ ବ୍ରହ୍ମସ୍ମି। ବେଦାନ୍ତ ତତ୍ତ୍ୱ, ବେଦାନ୍ତ ଦର୍ଶନରେ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ମୁଁ କିଏ? ମୁଁ ହେଉଛି ଆତ୍ମା, ପରମାତ୍ମାଙ୍କର ଅଂଶ। ସେଇ ପରମାତ୍ମାଙ୍କର ଅଂଶ ରୂପୀ ଜୀବ କଥା ଏଠି କବି କହୁଛନ୍ତି। କବି କହୁଛନ୍ତି ଏ ନଶ୍ୱର ଦେହ ଭିତରେ ଈଶ୍ୱରଙ୍କର ଅଂଶ ରୂପୀ ଆତ୍ମପୁରୁଷ ତୋ ଭିତରେ ବିଦ୍ୟମାନ ଅଛନ୍ତି। ଟୋପ ଚଉରା ଅଛି ତୋ ଦେହେ ପୁରୀ। ଟୋପ ଚଉରା କହିଲେ କ'ଣ? ଟୋପ ଚଉରା କହିଲେ କେନ୍ଦ୍ରବିନ୍ଦୁ, ଅର୍ଥାତ୍ ତୋ ଶରୀରରେ ଆତ୍ମପୁରୁଷ ରୂପୀ କେନ୍ଦ୍ରବିନ୍ଦୁ ଅଛି। ଟୋପ ଚଉରା କହିଲେ ଆତ୍ମକେନ୍ଦ୍ର, ଯେଉଁଠି ପରମାତ୍ମା ବିଦ୍ୟମାନ। ଧ୍ୟାନ ଦ୍ୱାରା ଯୋଗୀ ଋଷିମାନେ ଯେଉଁ ଚଉରା ଅର୍ଥାତ୍ ସହସ୍ରାର ବିନ୍ଦୁ ଉପରେ ଭଗବାନଙ୍କୁ ଦର୍ଶନ କରନ୍ତି, ସେଇ ସ୍ଥାନ ହିଁ ସବୁଠାରୁ ପବିତ୍ର ସ୍ଥାନ। ସେ ମାର୍ଗ ମଧ୍ୟ ରହିଛି, ସେ ବାଟ ଦେଇ ମଧ୍ୟ ତୋର କଲ୍ୟାଣ ହେଇପାରିବ। ତେଣୁ ଏ ନଶ୍ୱର ଦେହ ଭିତରେ ଈଶ୍ୱର ରୂପୀ ପରମାତ୍ମା ରହିଛନ୍ତି। ଟୋପ ଚଉରା ଭିତରେ ଅପୂର୍ବ ନାରୀ ରୂପୀ ଆତ୍ମା ରହିଛନ୍ତି। ଯେମିତିଆ ପରଦା ଭିତରେ ନାରୀ ଥାଏ, ବାହାରକୁ ଦିଶେନି, ସେମିତି ଏ ଶରୀର ଭିତରେ ଆତ୍ମା ତୋର ଅଛନ୍ତି, ଅର୍ଥାତ୍ ଈଶ୍ୱରଙ୍କର ଅଂଶ ଅଛନ୍ତି। ତୁ ଆତ୍ମା ଆଡ଼କୁ ଧ୍ୟାନ ଦେ, ଶରୀର ଆଡ଼କୁ ଧ୍ୟାନ ଦେ ନାହିଁ। ପୁଣି ଠ ବର୍ଣ୍ଣରେ କହୁଛନ୍ତି, ଠିକେ ମୁଁ କହୁଅଛି କର ମୋ କଥା, ଠିକ ଦେହରେ ଅଛି ଶୂନ୍ୟ ଦେବତା, ଠକି ଯିବୁଟି ମନ ମୁଣ୍ଡ ପଡ଼ିଲେ, ଠିକେ ଗୁରୁଙ୍କ ସେବା କର ତୁ ଭଲେ। ବଡ଼ ସୁନ୍ଦର ଭାବେ ପୁଣି କବି କହୁଛନ୍ତି, କହିଲେ ମୁଁ ଠିକ୍ କରି କହୁଛି ରେ ହେ ମନ, ମୋ କଥା ଟିକେ ମାନେ, ମୋ କଥା ଟିକେ କର। ଠିକ ଦେହରେ ଅଛି ଶୂନ୍ୟ ଦେବତା। ମୁଁ ଠିକ କଥାଟା କହୁଛି ରେ, ତୋ ଦେହରେ ଶୂନ୍ୟ ରୂପୀ ଦେବତା ବିଦ୍ୟମାନ ଅଛନ୍ତି। ଇଏ ଶରୀର ରୂପୀ ଦେଉଳିରେ ଆତ୍ମାଙ୍କର ସ୍ୱରୂପ କ'ଣ? ଶୂନ୍ୟ। ତେଣୁ ଆତ୍ମା ଈଶ୍ୱରଙ୍କର ଅଂଶ, ସିଏ ଶୂନ୍ୟ ଦେବତା, ସିଏ ତୋ ଶରୀର ଭିତରେ ଅଛନ୍ତି। ସେଥିପାଇଁ ତ ଏ ମଣିଷ ଶରୀରକୁ ଶ୍ରେଷ୍ଠ ଦେହ ରୂପୀ ଜୀବରୂପୀ ଆତ୍ମା ବୋଲି କୁହାହେଇଛି। କାହିଁକି? ଭାଗବତ କହିଲେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ନିଜକୁ ଜାଣିପାରେ, କାରଣ ସେ ଈଶ୍ୱରଙ୍କର ଅଂଶ ଜାଣିପାରେ ବୋଲି ମଣିଷକୁ ଶ୍ରେଷ୍ଠ ଜୀବର ଆଖ୍ୟା ଦିଆଯାଇଛି। ତେଣୁ ମୁଁ ଠିକରେ କହୁଛି, ଶୂନ୍ୟ ଦେବତା ତୋ ଦେହରେ ବିଦ୍ୟମାନ ଅଛନ୍ତି। ଏ କଥା କେବେ ଭୁଲ ହେଇପାରିବ ନାହିଁ। ସଜ୍ଜନ ବୃନ୍ଦ, ଏ କଥା ସମସ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭଗବାନ ନିଜେ କହିଛନ୍ତି ଗୀତାରେ, କ'ଣ କହିଲେ? କହିଲେ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କହିଲେ ମୁଁ ହେଉଛି ସେଇ, ହେ ଜୀବ, ତୁ ହେଉଛୁ ମୋର ଅଂଶ। ମମୈବାଂଶ ଜୀବଲୋକେ, ଏ ଲୋକରେ ସମସ୍ତ ଜୀବମାନେ ହେଉଛନ୍ତି ମୋର ଅଂଶ। କେବଳ ପ୍ରକୃତି ଦ୍ୱାରା କବଳିତ ହୋଇ ସେମାନେ ଯାହା ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଛନ୍ତି, ସଂସାରକୁ ସତ ବୋଲି ଭାବି ତା ପ୍ରତି ଆକର୍ଷିତ ହେଉଛନ୍ତି, ତା ବନ୍ଧନରେ ପଡ଼ୁଛନ୍ତି। ଏକଥା ଭଗବାନ ବୁଝେଇଛନ୍ତି। କବି ସେଇ କଥା କହୁଛନ୍ତି, ତୋ ଦେହରେ ଶୂନ୍ୟ ଦେବତା ଅଛନ୍ତି ରେ, ତା ଆଡ଼କୁ ଟିକେ ଧ୍ୟାନ ଦେ। ଠକି ଯିବୁଟି ମନ ମୁଣ୍ଡ ପଡ଼ିଲେ। ମୁଣ୍ଡ ଯେତେବେଳେ ପଡ଼ିଯିବ, ଅର୍ଥାତ୍ ଯେତେବେଳେ ଇଏ ଚଳମାନ ଶରୀର ଅଚଳ ହେଇକି ଶଯ୍ୟାଶାୟୀ ହେଇଯିବ, ଜୀବନର ଶେଷ ସମୟ ଆସିଯିବ, ସେତେବେଳେ ଠକିଯିବୁ। ଅର୍ଥାତ୍ ବେପାର କରିବାକୁ ଆସିଥିଲୁ ଏ ସଂସାରକୁ, ତୁ ନଶ୍ୱରର ବେପାର କଲୁ, ଈଶ୍ୱରର ବେପାର କଲୁ ନାହିଁ। କେଉଁ ଧନ ଯୋଗାଡ଼ କଲୁ? ଯେଉଁ ଧନ ସାଥିରେ ଯିବ ନାହିଁ। ସେଥିପାଇଁ ବେପାର କରିବାକୁ ଆସିକି ଯେତେବେଳେ ଲୋକଟେ ମୂଳଧନ ବି ହରେଇ ଦିଏ, ସେତେବେଳେ ମୁଣ୍ଡରେ ହାତ ଦିଏ। ଠିକ୍ ଏଇ ଜୀବ ଆସିଥିଲା ଭଗବାନଙ୍କର ଭକ୍ତିରୂପୀ ବ୍ୟବସାୟ କରିବା ପାଇଁ। ଯେତେବେଳେ ଜୀବ ଏ ଶରୀର ଛାଡ଼ି ସଂସାରରୁ ଯିବାକୁ ବାହାରିବ, ମୃତ୍ୟୁ ସମୟରେ ସେ ଭାବିବ ମୁଁ କଲି କ'ଣ? କେବଳ ଘର ଦ୍ୱାର ୟାକୁ ହିଁ ଯୋଗାଡ଼ କରୁ କରୁ ମୋର ଦିନ ସରିଗଲା। ଏ ସଂସାର ମୋତେ ଛାଡ଼ିକି ଯିବାକୁ ପଡ଼ିବ, ଏ ସବୁକୁ ମୋତେ ଛାଡ଼ିକି ଯିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। କିନ୍ତୁ ମୁଁ ଗଲାବେଳକୁ ମୋ ସାଥିରେ ଯାହା ଯିବ ସେଥିରୁ ସମ୍ପତ୍ତି କିଛି ମୋ ପାଖରେ ନାହିଁ। ଠିକେ ଗୁରୁଙ୍କୁ ସେବା କର ତୁ ଭଲେ, ଗୁରୁ ସେବା କର, ଗୁରୁଙ୍କର ପାଦ ସେବା କର। ଗୁରୁ କିଏ? ଗକାର ସିଦ୍ଧିଦ ପ୍ରୋକ୍ତ, ରକାର ପାପହାରକ, ଅକାର ବିଷ୍ଣୁ ଅବ୍ୟକ୍ତ ତ୍ରିତୟାତ୍ମା ଗୁରୁ ପରମ। ଅକାର ରକାର ବିଶ୍ୱ ରକାର ସିଦ୍ଧିଦ ପ୍ରୋକ୍ତ, ଗୁରୁ ସିଦ୍ଧି ପ୍ରଦାନ କରନ୍ତି। ପୁଣି କ'ଣ କରନ୍ତି? ଅକାର ପାପହାରକ, ଜୀବର ସମସ୍ତ ପାପକୁ ହରଣ କରନ୍ତି, ଅର୍ଥାତ୍ ହରଣ କରିବାର ବାଟକୁ ବତେଇ ଦିଅନ୍ତି। ପୁଣି ଅବ୍ୟକ୍ତ ବିଷ୍ଣୁ, ଅର୍ଥାତ୍ ପରମାତ୍ମାଙ୍କର ତତ୍ତ୍ୱକୁ ବୁଝେଇ ଦିଅନ୍ତି। ଏ ତିନିଟା କାମ ଯିଏ କରନ୍ତି ସିଏ ହେଉଛନ୍ତି ଗୁରୁ, ଅନ୍ୟଥା ସମସ୍ତେ ଶିକ୍ଷକ, ଗୁରୁ ହେଇପାରିବେ ନାହିଁ। ତାହେଲେ କବି କହୁଛନ୍ତି ସଦ୍ଗୁରୁ ଯିଏ ଏଇ ଶିକ୍ଷା ଦେଇପାରିବେ, ଏଇ ଦୀକ୍ଷା ଦେଇପାରିବେ, ସେଇ ଗୁରୁଙ୍କୁ ସେବା କର। ଗୁରୁଙ୍କୁ ସେବା କଲେ କ'ଣ ହେବ? ତୁ ପରମ ତତ୍ତ୍ୱ, ପରମ ଜ୍ଞାନ ଲାଭ କରିପାରିବୁ। ମନ୍ତ୍ରମୂଳಂ ଗୁରୁର୍ବାକ୍ୟଂ ପୂଜାମୂଲଂ ଗୁରୁର୍ପଦଃ ଧ୍ୟାନମୂଲಂ ଗୁରୁର୍ମୂର୍ତ୍ତି ମୋକ୍ଷମୂଲಂ ଗୁରୁର୍କୃପା। ତାହେଲେ ସେବା କ'ଣ? ମନ୍ତ୍ରମୂଳಂ ଗୁରୁର୍ବାକ୍ୟଂ ପୂଜାମୂଲଂ ଗୁରୁର୍ପଦ, ଗୁରୁଙ୍କର ପାଦ ସେବା କର। ସେବା କାର୍ପଣ୍ୟ ପୁଣ୍ୟ ଫଳେ କିବା ଅସାଧ୍ୟ ମହିତଳେ, ଭାଗବତ କହିଲେ। ଅନେକ ଶାସ୍ତ୍ର କହିଛନ୍ତି ଗୁରୁଙ୍କର ସେବା, ସଦ୍ଗୁରୁଙ୍କର କୃପା ଦ୍ୱାରା କ'ଣ ହୁଏ? ଜୀବର କଲ୍ୟାଣ ହୁଏ। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ସଦ୍ଗୁରୁଙ୍କର ପାଦ ବାଜିଗଲେ ଜୀବର କଲ୍ୟାଣ ହେଇଯାଏ, ଜ୍ଞାନ ଉଦୟ ହେଇଯାଏ। ଆଉ ଜୀବ ଭିତରେ ଜ୍ଞାନ ଆସିଗଲେ ଜୀବ ଶିବତ୍ୱକୁ ଅର୍ଥାତ ପରମାତ୍ମାଙ୍କର ତତ୍ତ୍ୱକୁ ଅନୁଭବ କରିପାରେ। ତେଣୁ କବି କହୁଛନ୍ତି ଠ ବର୍ଣ୍ଣରେ ସଦ୍ଗୁରୁଙ୍କର ସେବା କର, ତୋର କଲ୍ୟାଣ ହେଇଯିବ। ତାପରେ ଡ ବର୍ଣ୍ଣରେ କବି କହୁଛନ୍ତି, ଡ ବର୍ଣ୍ଣ ଆଦ୍ୟ ଅନୁପ୍ରାସରେ କବି କହିଲେ ଡାକି କହୁଛି ମନ ଡାକ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ମୋହର ହୃଦ, ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେ ଯେହ୍ନେ ଜଳରେ ଚାହେଁ ପଛକୁ। କ'ଣ କହିଲେ କବି? କହୁଛନ୍ତି ଡାକି କହୁଛି ମନ ଡାକ ଗୋବିନ୍ଦ। କହିଲେ ମୁଁ ଡାକ ପକେଇ କହୁଛି, ଚିଲେଇକି କହୁଛି, ବାରମ୍ବାର କହୁଛି, ହେ ଜୀବ ଡର ଜଞ୍ଜାଳ ଯାଉ ମୋହର ହୃଦ। ନିଜ ଭିତରେ ଥିବା ଯେଉଁ ଡର ଅଛି, ଜଞ୍ଜାଳ ବୋଲି ଯନ୍ତ୍ରଣା ଯେଉଁ ଅଛି, ଏଇ ଜଞ୍ଜାଳକୁ ମୁଁ କାଟି ପାରୁନି, ଆମ ଭିତରେ ଅନେକ କଥା ଅଛି, ସେ ଜଞ୍ଜାଳ ଆଉ ଡର ଚାଲିଯିବ ଯଦି ତୁ ଗୋବିନ୍ଦଙ୍କୁ ଭଜନ କରିବୁ। ହେ ଜୀବ, ମୁଁ ବାରମ୍ବାର ତୋତେ ଡାକ ପକଉଛି। ଆପଣମାନେ ଟିକେ ଚିନ୍ତା କରନ୍ତୁ, କ'ଣ ଲାଭ ଅଛି ଭକ୍ତଚରଣଙ୍କର? ଜଗତର କଲ୍ୟାଣ ପାଇଁ ସେ ଚିଲେଇ ଚିଲେଇକି କହୁଛନ୍ତି, ତୁ ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ଭଜନ କର, ତୋର କଲ୍ୟାଣ ହେଇଯିବ। ଯେଉଁମାନଙ୍କର ଧାରଣା ସାହିତ୍ୟ କେବଳ ମାର୍କ ରଖିବା ପାଇଁ ପଢ଼ାଯାଏ, ସେମାନେ ଏଇଠି ଟିକିଏ ବିଚାର କରନ୍ତୁ। ସାହିତ୍ୟ ଜୀବନ ନୁହେଁ, ସାହିତ୍ୟ ଇହ ଆଉ ପରଜନ୍ମର କଲ୍ୟାଣ ପାଇଁ ପାଠ କରାଯାଏ, ଉପଲବ୍ଧି କରାଯାଏ। ତେଣୁ ସାହିତ୍ୟ ସଦାବେଳେ ଜୀବନର ବେଦ, ସାହିତ୍ୟ ହେଉଛି ଜୀବନର ମହାମନ୍ତ୍ର, ସାହିତ୍ୟ ହେଉଛି ଜୀବନ ବଞ୍ଚିବାର କଳାକୁ ଶିକ୍ଷା ଦିଏ। ତେଣୁ ସତ ସାହିତ୍ୟର ଆଲୋଚନା ଯେଉଁଦିନ ଠାରୁ ଏ ସଂସାରରୁ ହଜିଯିବାକୁ ବସିଲାଣି, ଆଜି ସଂସାରର ଅବସ୍ଥା ଦାରୁଣ ଦୁଃଖଦ ହେବାକୁ ଯାଉଛି। ହେ ସଜ୍ଜନ ବୃନ୍ଦ, ଆପଣମାନେ ବିଚାର କରନ୍ତୁ, ସାହିତ୍ୟ କେଉଁଭଳି ଜୀବନକୁ ପରିପୂର୍ଣ୍ଣ କରେ, ଜୀବନକୁ ମୁକ୍ତି ଆଡ଼କୁ ନୁହେଁ, ଜୀବକୁ ଉଦ୍ଧାର କରେ। କବି କହୁଛନ୍ତି, ମୁଁ ବାରମ୍ବାର ଡାକ ପକେଇ କହୁଛି, ହେ ଜୀବ, ତୁ ଗୋବିନ୍ଦଙ୍କୁ ଭଜନ କର, ଡର ଜଞ୍ଜାଳ ମୋ ହୃଦୟରୁ, ମୋହର ହୃଦୟରୁ ଯାଉ ବୋଲି ବିଚାର କର। କବି ନିଜ ହୃଦୟରୁ ମଧ୍ୟ ଜଞ୍ଜାଳ ଯିବା କଥା କହୁଛନ୍ତି, ନିଜକୁ ମଧ୍ୟ ସାମିଲ କରିଦେଉଛନ୍ତି। କହୁଛନ୍ତି ଡର ଆଉ ଜଞ୍ଜାଳ ଏ ଦୁଇଟା ଯାକ ଜୀବକୁ ଭାରି ଭୟଭୀତ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ଡର, ଏତେ ଟଙ୍କା ରଖିଲି କାଳେ କିଏ ହରଣ ନେଇଯିବ, ହରଣ କରି ନେଇଯିବ। ଏଇଭଳିଆ ଘର ଅଛି, ମୁଁ କୁଆଡ଼େ ବାହାରକୁ ଯାଇଛି ଚାବି ପକେଇନି, କାଳେ କିଏ ଘରେ ପଶିଯିବ, ଡର। ରାତିରେ ଶୋଇଛି, କାଳେ କିଏ ପଶିଯିବ, ଏକୁଟିଆ ମୁଁ ଅଛି, ଡର। ଜଞ୍ଜାଳ କ'ଣ? ଏତେ କାମ, ଆଜି ଘର, ଆଜି ଦ୍ୱାର, କାଲି ବେପାର, କାଲି ବଣିଜ, କାଲି ଚାକିରି, ସବୁ ପ୍ରକାର ଜଞ୍ଜାଳ, କାଲି ରୋଗ, ହଁ, ପାରିବାରିକ କଳହ କ୍ରନ୍ଦଳ, ଭାଇ ଭାଇ ବିବାଦ, ଏସବୁ ଜଞ୍ଜାଳ ଜୀବକୁ ପ୍ରତି ମୁହୂର୍ତ୍ତରେ ଛନ୍ଦୁଛି। ଏଗୁଡ଼ାକ କଟିବ କେମିତି? ଗୋବିନ୍ଦଙ୍କର ଭଜନ କର ହେ ଜୀବ। ଯେଉଁ ଜୀବ ଗୋବିନ୍ଦଙ୍କର ଭଜନ କରେ ତାହା ଭିତରେ ଡର ଆଉ ଜଞ୍ଜାଳ ଏ ଦୁଇଟା ରହେ ନାହିଁ। କହିଲେ ଯଦି ତୁ ଭଜନ କରିବୁ, ଭଗବାନ କ'ଣ କରିଥାନ୍ତି? ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ। ଭକ୍ତ ଯେତେବେଳେ ଆକୁଳ ବ୍ୟାକୁଳ ହେଇକି ଡାକେ, ସେତେବେଳେ କ'ଣ କରେ? ସେ ଶବ୍ଦ ଯାଇ ଭଗବାନଙ୍କ କାନରେ ବାଜେ। ହେ ମହାତ୍ମା, ହେ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଗୋଟେ କଥା କହି ରଖେ, ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଟି ଶବ୍ଦ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖେ ପହଞ୍ଚେ। ଆମ ଭାବନାର ଗୋଟେ ତରଙ୍ଗ ଅଛି। ଆମେ ଯଦି ଏକାନ୍ତରେ ବସି ଭଗବାନଙ୍କର ନାମ ଭଜନ କରୁଛେ, ତାହେଲେ ଆପଣ ଜାଣି ରଖନ୍ତୁ, ସେ ନାମ ଭଗବାନଙ୍କ ପାଖେ ଅତି ପାୱାରଫୁଲ୍ ୱେଭ୍ ମାଧ୍ୟମରେ ଯାଇ ପହଞ୍ଚୁଛି। ଭଗବାନ ନିଶ୍ଚିତ ଦେଖୁଥିବେ କୌଣସି ଏକ ଜୀବ ମୋ ନାଁକୁ ଭଜନ କରୁଛି, ନିଶ୍ଚିତ ଭାବରେ ଭଜନ କରୁଛି, ଆଉ ତାର ଡାକକୁ ନିଶ୍ଚିତ ସେ ଶ୍ରବଣ ଅର୍ଥାତ୍ କାନ ଡେରିଥିବେ। ଡଙ୍ଗା ଯେହ୍ନେ ଜଳରେ ଚାହେଁ ପଛକୁ, ଅର୍ଥାତ୍ ଡଙ୍ଗା ପଛେ ପଛେ ଯେମିତି ତାର ଢେଉ ଥାଏ, ହଁ, ଡଙ୍ଗା ଆଗକୁ ଆଗକୁ ଗଲେ ଢେଉ ମଧ୍ୟ ତା ପଛରେ ଆସି ମାଡ଼ ହେଉଥାଏ ବିପରୀତରେ। ହଁ, ଢେଉ ଡଙ୍ଗା ସହିତ ଜଡ଼ିତ। ତେଣୁ ଡଙ୍ଗା ଅର୍ଥାତ୍ ଶରୀର ରୂପୀ ଡଙ୍ଗା ଯେତେବେଳେ ଭାବରୂପୀ ତରଙ୍ଗ ସୃଷ୍ଟି କରେ, ସେତେବେଳେ ଭଗବାନ କ'ଣ କରନ୍ତି? ତା ପଛରେ ଆସି ପହଞ୍ଚି ଯାଆନ୍ତି। କ'ଣ କହିଲେ ଭଗବାନ? କହିଲେ ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ଭଜନ କଲେ ହୁଅନ୍ତି ସେ ଦୂର। ତେଣୁ ଭାବରେ ଯେ ଜୀବ ଭଜନ କରେ ତାକୁ ନିଶ୍ଚିତ ସେ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ କେବେ ବି ଆମଠୁ ଦୂରରେ ରହିପାରିବେ ନାହିଁ। ପୁଣି କବି କହୁଛନ୍ତି ଢ ବର୍ଣ୍ଣରେ, ଢ ବର୍ଣ୍ଣରେ କହିଲେ ଢୋଲ ଯେ ସନେ ଢାଉଁ ଢାଉଁ ବାଜଇ, ଢଳେ ତହିଁ ଭିତରେ କିଛି ହିଁ ନାହିଁ, ରେ ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛ। କ'ଣ କହିଲେ? କହିଲେ ଢୋଲ ଯେସନେ ଢାଉଁ ଢାଉଁ ବାଜଇ, ଏଡ଼େ ବଡ଼ ଢୋଲ ଢାଉଁ ଢାଉଁ ହେଇ ବାଜୁଛି, ଶବ୍ଦ ତାର ବ୍ୟାପକ ହେଉଛି, କିନ୍ତୁ ତା ଭିତରେ କ'ଣ ଅଛି? ଶୂନ୍ୟ। ଠିକ୍ ମଣିଷ ତା ବାହାରଟାରେ ଏଭଳି ନିଜର ଆଭିଜାତ୍ୟକୁ, ନିଜର ରୂପ ବୈଭବକୁ ଏତେ ବିସ୍ତାର କରିଛି, କିନ୍ତୁ ବାସ୍ତବରେ ତା ଭିତରେ କିଛି ନାହିଁ। ଢଳି ପଡ଼ିଲେ ଉଠି ପାରିବ ନାହିଁ। କହିଲେ ଢଳେ ତହିଁ ଭିତରେ କିଛି ନାହିଁ। ଯେମିତିଆ ଢୋଲ ଢାଉଁ ଢାଉଁ ବାଜି ତାର ଶବ୍ଦରେ ଶବ୍ଦାୟିତ କରୁଥାଏ, କିନ୍ତୁ ତା ଭିତରଟା ଫମ୍ପା। ମଣିଷ ସେମିତି ବାହାରକୁ ବହୁତ ବଡ଼ ସୁନ୍ଦର ପ୍ରତିପତ୍ତିଶାଳୀ ନାମ ସୁନାମ ଅର୍ଜନ କରିଥିବାର ଭଳି ଲାଗେ, ବାସ୍ତବରେ ତା ଭିତରେ କିଛି ନାହିଁ। ଶ୍ୱାସ ଚାଲିଗଲେ ଏଠି କେହି କାହାକୁ ପଚାରିବେ ନାହିଁ। କେବଳ ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ। କେବଳ ଢାଙ୍କି ରହିଛି ଦେହ, ଅର୍ଥାତ୍ ଏଇ ନଶ୍ୱର ଦେହଟା ଚମଡ଼ା ଦ୍ୱାରା ଢାଙ୍କି ହେଇକି ଅଛି ସିନା, ଏ ଦେହ ଭିତରେ କିଛି ନାହିଁ, ରକ୍ତ ମାଂସର ଗୋଟାଏ ବିକାର ମାତ୍ର। ଢଳି ପଡ଼ିଲେ ସବୁ ହେବଟି ମିଛ। ତଳେ ପଡ଼ିଗଲେ ଅର୍ଥାତ୍ ଶ୍ୱାସ ଚାଲିଗଲେ ଜୀବ ଜଡ଼, ଗୋଟେ କାଠ ଭଳିଆ। ତାହା ଅଗ୍ନିର ଆଧାର ହୁଏ।
ତେଣୁ ଅଗ୍ନିର ଆଧାର ରୂପୀ ଜଡ଼ ଶରୀର କଥାକୁ ଚେତେଇ ଦେଉଛନ୍ତି କବି। କବି କହୁଛନ୍ତି, ଢଳି ପଡ଼ିଲେ ଉଠି ପାରିବୁ ନାହିଁ, ଏ ସବୁ ତୁଚ୍ଛ ହେଇଯିବ ଥରୁଟେ ଯଦି ଶ୍ୱାସ ଚାଲିଯାଏ। ଶ୍ୱାସକୁ ବିଶ୍ୱାସ ନାହିଁ। ନିଶ୍ୱାସେ ନହି ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି, କୀର୍ତ୍ତନୀୟ ମતો ବାଲ୍ୟାତ୍ ହରେ ନାମେବ କେବଳ। କୀର୍ତ୍ତନୀୟ ମતો ବାଲ୍ୟାତ୍ ହରେ ନାମେବ କେବଳ। ବିଲ୍ୱମଙ୍ଗଳ କହୁଛନ୍ତି, ଆପଣମାନେ ଶୁଣିଥିବେ ଭକ୍ତପ୍ରବର ବିଲ୍ୱମଙ୍ଗଳଙ୍କର କଥା, ଯିଏ ଏକଦା ତାଙ୍କ ସ୍ତ୍ରୀଙ୍କ ପ୍ରତି ଏତେ ଆସକ୍ତ ମହାସକ୍ତ ହେଇଥିଲେ ଯେ ସାପ ଦେହରେ ଚଢ଼ିକିରି ସ୍ତ୍ରୀଙ୍କ ଦେଖା କରିବାକୁ ଚାରିପା ନଈ ପହଁରିକି ପଳେଇ ଆସିଥିଲେ, କେବଳ ସ୍ତ୍ରୀର ରୂପ ଯୌବନକୁ ପ୍ରାପ୍ତ କରିବା ପାଇଁ। ସିଏ ଶେଷରେ ଜୀବନର ସତ୍ୟକୁ ଉପଲବ୍ଧି କଲେ ଏବଂ କହିଲେ କ'ଣ? କହିଲେ, ଏ ଜୀବ ଏଇ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, କେତେବେଳେ ରୁଦ୍ଧ ହେଇଯିବ। ତେଣୁ ମୁଁ କହୁଛି, କୀର୍ତ୍ତନୀୟ ମତ ବାଲ୍ୟାତ୍, ବାଲ୍ୟାତ ଅର୍ଥାତ୍ ପଞ୍ଚମୀ ବିଭକ୍ତିରେ ବାଲ୍ୟକାଳରୁ ତୁ ଭଜନ କର। କ'ଣ? ହରେର୍ ନାମୈବ କେବଳମ୍, ହରିଙ୍କର ନାମ ବାଲ୍ୟକାଳରୁ ଭଜନ କର। ଯେଉଁମାନେ କହୁଛନ୍ତି ଆରେ ଯୌବନ ଅଛି, ଏ ସମୟରେ କ'ଣ ଭଜନ କରାଯାଏ, ଭଜନ କରିବାର ଗୋଟେ ବୟସ ଅଛି, ଭୁଲ ଜିନିଷ ଆଜ୍ଞା। ଭଜନ କରିବାର ବୟସ ନଥାଏ, କାରଣ ଏ ଶରୀର ସ୍ଥିର ନୁହେଁ, କେତେବେଳେ ଗଡ଼ି ପଡ଼ିବ। ଆପଣ ଭାବିଛନ୍ତି ମୁଁ ପ୍ରୌଢ଼ ହେଲେ ଭଜନ କରିବି 45 ବର୍ଷ ପରେ। 36 ବର୍ଷରେ କରୋନାରେ ଲକ୍ଷାଧିକ ଲୋକ ମରିଗଲେ। 36 ବର୍ଷ, 32 ବର୍ଷ, 18 ବର୍ଷ ସେମାନେ ଭଜନ କରିପାରିଲେ? ସେମାନେ ଯଦି ଭାବିଥିବେ ଆମେ 45 ବର୍ଷରେ ଭଜନ କରିବୁ, ଏ ସଂସାରରେ ସେମାନେ ନାହାନ୍ତି। ତେଣୁ ଭଜନ ପ୍ରତି ଶ୍ୱାସରେ ହେବା ଦରକାର। ପ୍ରତି ଶ୍ୱାସରେ ଯଦି ଭଜନକୁ ଭୁଲି ଯାଇଯିବ, ତାହେଲେ ଇଏ ସଂସାର ରଙ୍ଗମଞ୍ଚରୁ ତ ତାକୁ ଖାଲି ହାତରେ ଯିବାକୁ ପଡ଼ିବ। ତେଣୁ ଶ୍ରୋତାବନ୍ଧୁ, ଆଜି ଢ ବର୍ଣ୍ଣରେ ମଧ୍ୟ ଜୀବନର ନଶ୍ୱରତା ତଥା ସଦ୍ଜ୍ଞାନ ଉପରେ କବି ଅତି ସୁନ୍ଦର ଭାବେ ଭଜନ କରିଦେଲେ, ଭଜନ କରିଦେଲେ, ଭଜନରେ ଦେଖେଇଦେଲେ। ତେଣୁ ଭଜନ ଦ୍ୱାରା ଆମକୁ ଦେଖେଇକି କହିଲେ କବି, ନିଶ୍ଚିତ ଭାବରେ ଜୀବର ଉଦ୍ଧାର ସମ୍ଭବ ଯଦି ସେ ନଶ୍ୱର ସଂସାରକୁ ମିଛ ବୋଲି ଭାବି ପରମାତ୍ମା ପରମବ୍ରହ୍ମ ହରିଙ୍କର ଭଜନ କରେ, ତାହେଲେ ତାର କଲ୍ୟାଣ ସୁନିଶ୍ଚିତ। ହେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଏ ସତ୍ ସାହିତ୍ୟ ଗୁଡ଼ିକୁ ଅଧ୍ୟୟନ କରନ୍ତୁ, ମନନ କରନ୍ତୁ, ୟାକୁ ନେଇ ଜୀବନ ବଞ୍ଚନ୍ତୁ, ତାହେଲେ ଜୀବନ କଲ୍ୟାଣମୟ ହେବ, ପରିବାର ସୁଖମୟ ହେବ, ଆନନ୍ଦମୟ ହେବ। କ୍ରମଶଃ ଆଗକୁ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।